ଆଜି ମେଲାଣି ନେବେ ମା ଜଗତଜନନୀ ଦୁର୍ଗା। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଭସାଣି ଥିବାବେଳେ ଦିନ 3ଟାରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ତେବେ ଏନେଇ ସୂଚନା ଦେଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସ। ତେବେ ଯେତେବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ ମା ଜଗତଜନନୀଙ୍କର ଆଜି ମେଲାଣି ଅଛି ଏବଂ ଆଜି ଭସାଣି ରହିଛି, ତେବେ ଆଜି ଦିନ 3ଟାରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମ ବଳବତ୍ତର ରହିବ, ଟ୍ରାଫିକ୍ କଟକଣା ଜାରି ରହିଛି। ତେବେ ଯାହା ଜଣାପଡ଼ିଛି, ବାଣୀ ବିହାରରୁ ରାଜମହଲ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ସିଆରପି ପଟୁ ଖୋର୍ଦ୍ଧା ପଟୁ ସେ ଆସୁଥିବା, ଖୋର୍ଦ୍ଧାରୁ ଯଦି ଆମେ ସିଆରପି ଆସିବା ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିବ। ସିଆରପି ଛକରୁ ଏକାମ୍ର ବାଟ ଦେଇ ଆମେ ଜୟଦେବ ବିହାରକୁ ଯାଇପାରିବା। ତେବେ ଯାହା ସୂଚନା ରହିଛି ଏବଂ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସଙ୍କ ସୂଚନା ଅନୁସାରେ ଆଜି ଦିନ 3ଟା ପରଠାରୁ ଯେତେ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଆଜି ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ତେବେ ଯଦି ଦେଖିବା, ବାଣୀ ବିହାରରୁ ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଖୋର୍ଦ୍ଧା ପଟୁ ଆସୁଥିବା ଗାଡ଼ି ସିଆରପି ଛକରୁ ଆସିପାରିବ ନାହିଁ। ସିଆରପିରୁ ଏକାମ୍ର ଦେଇ ଜୟଦେବ ବିହାର ଦେଇ ଯାଇପାରିବେ ଯାତ୍ରୀ। ସେହିପରି ଭସାଣି ସମୟରେ କିଟ୍ରୁ ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଭସାଣି ସମୟରେ ଅସୁବିଧା ଯେମିତି ନ ହୁଏ, ସେ ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଭସାଣି ପାଇଁ ସମସ୍ତ ପ୍ରକାର କଟକଣା ଜାରି ହୋଇଥିବା ବେଳେ ସୂଚନା ଦେଇଛନ୍ତି ଭୁବନେଶ୍ୱରର ଡିସିପି ତାପସ ଦାସ। ଭସାଣି ପାଇଁ ତେବେ ଯାହା ବର୍ତ୍ତମାନର ସୂଚନା ରହିଛି, ଭସାଣି ପାଇଁ ଆଜି ରାଜଧାନୀରେ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଦିନ 3ଟାରୁ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ତେବେ ମେଢ଼ଗୁଡ଼ିକ ଯିବାକୁ ଥିବା ମୁଖ୍ୟ ରାସ୍ତା ପାଇଁ କଟକଣା ଜାରି ରହିଛି। ଭସାଣି ଶେଷ ଯାଏଁ ବାଣୀବିହାର ରାଜମହଲ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ସିଆରପିରୁ ଏକାମ୍ର ଦେଇ ଜୟଦେବ ବିହାର ଦେଇ ଯାଇପାରିବେ ଯାତ୍ରୀ। ଭସାଣି ସମୟରେ ମଧ୍ୟ କିଟ୍ରୁ ଯଦି ଦେଖିବା ଜାଭିୟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବନ୍ଦ ରହିବ। ଭସାଣି ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ସବୁ ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତାପସ ଦାସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।